ବସୁଧା ଯୋଜନାରେ କୋଟି କୋଟି ଟଙ୍କାରେ ନିର୍ମିତ ହେଉଛି ପାଣି ଟାଙ୍କି। ଶୁଦ୍ଧ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିଥିଲେ, କିନ୍ତୁ ଏହାର ଫାଇଦା ଉଠାଇଛନ୍ତି କିଛି ଠିକାଦାର ଓ ବିଭାଗୀୟ ଅଧିକାରୀ। ମାତ୍ର ମାସେ ହେବ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ଶେଷ ହୋଇଛି। ହେଲେ ନବନିର୍ମିତ ଏହି ବସୁଧା ଟାଙ୍କିରୁ ଏବେ ଅହରହ ପାଣି ଝରୁଛି। ଆଉ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ଗ୍ରାମ ପଞ୍ଚାୟତ ମଲ୍ଲିପୁର ଗାଁରେ, ଯାହାପରେ ଏବେ ଗ୍ରାମବାସୀମାନେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ମଲ୍ଲିପୁର ପାଣି ଟାଙ୍କି ଏଇ ତ ଏଇ ବର୍ଷ ଆମର କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ 50 ଲେଖିଥିଲେ, ତାକୁ କଲେ 30। କମ୍ପ୍ଲିଟ୍ କରିକି ଯାଉ ଯାଉ ତାଙ୍କ ସାଙ୍ଗେ ସାଙ୍ଗେ ସେ ଟାଙ୍କି ତାର ପାଣି ଲିକେଜ୍ ହେଇକିରି ବୋହୁଛି ସବୁ। ମୁଁ ଏ ଗାଁର ୱାର୍ଡ଼ ମେମ୍ବର।
କାହାକୁ ଜଣେଇଲେଣି?
ଏବେ ତ ଜଣା ହେଲା, ଏଇ ଆମେ ଜାଣିଲା ପରେ ଜଣେଇଲୁ।
ସରକାର ପାଣି ଟାଙ୍କି କଲେ ଯେ ଖରା ଦିନରେ ବର୍ତ୍ତମାନ ଲୋକମାନେ ପାଣି ପାଇବେ, ତ ପାଣି ଟାଙ୍କି ନ ଚାଲୁଣରୁ ଏମିତି ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଲାଣି। କ'ଣ ହେବା ଦରକାର ବାସ୍ତବରେ?
ବାସ୍ତବରେ ସେ କ'ଣ ରହିବ? ସେ ତ ଏଇ ପାଣି ଲିକେଜ୍ କଲାଣି ମାନେ ସେ ତାର ତଳପଟୁ ଖଣ୍ଡ ଖଣ୍ଡ ହେଇ ଖସିକିରି ସେ ଟାଙ୍କି ବି ନଷ୍ଟ ହେଇଯିବ। ଆମର ଦାବି ଯେ ବର୍ତ୍ତମାନ ସେ ଟାଙ୍କି ଆଉ ଗୋଟେ ନୂଆ ଟାଙ୍କି ତାଙ୍କର ଡିମୋଲାଇଜ୍ କରିକିରି ଆଉ ଗୋଟେ ନୂଆ ଟାଙ୍କି କରନ୍ତୁ।
ମୋ ନାଁ ଜୟଦେବ ପଣ୍ଡା। ପ୍ରଥମ କଥା ହେଲା, ଏଇ ଯେଉଁ ପାଣି ଟାଙ୍କି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କରାହେଇଛି ବସୁଧା ଯୋଜନାରେ ଘର ଘରକା ପାଣି, ବର୍ତ୍ତମାନ ଏଇ ଯେଉଁ 1,45,16,400 କେତେ ଟଙ୍କା ସମଥିଙ୍ଗ ଯେଉଁ ଖର୍ଚ୍ଚ ହେଇଛି, ଏ କେତେ ପଇସା ତାର କ'ଣ ଖର୍ଚ୍ଚ କରୁଛନ୍ତି ସେ କଥା ତ ଆମେ ଜାଣିନାହୁଁ। ଏ ଟାଙ୍କିର ଅବସ୍ଥା ବର୍ତ୍ତମାନ ପୁରା ସାଂଘାତିକ, ପାଣି ଗଳୁଛି ଏକରେ। ପ୍ରଥମ କଥା ହେଲା, ଟାଙ୍କିର କାପାସିଟି ଲେଖିଲେ ହେଉଛି 50,000, ବର୍ତ୍ତମାନ ତାକୁ କମେଇକି ଗଲେଣି 30,000। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସବୁ 20 ଘରକୁ ବର୍ତ୍ତମାନ ପାଣି ଦିଆହେଉଛି ଯେ ସେ ସଫିସିଏଣ୍ଟ ବି ପାଣି ପାଉନାହାନ୍ତି ବୋଲିକି ଯାହା ଅଭିଯୋଗ ହେଉଛି। ଦ୍ୱିତୀୟ କଥା ହେଲା, ଆମର ଏଇଠି ନିୟରେଷ୍ଟ ଗୋଟେ କଳମଙ୍ଗା ଗାଁକୁ ଏଇଠୁ କନେକ୍ସନ୍ ଯାଇଲା, ବର୍ତ୍ତମାନ ସେ ଗାଁକୁ ପାଣି ଯାଉନାହିଁ। ଏଇ 20 ଘରକୁ ପାଣି ଯଦି ଟଙ୍କା 1.5 କୋଟି 2 କୋଟି ଟଙ୍କା ଖର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, ଲୋକ ପାଣି ଟୋପେ ପାଉନାହାନ୍ତି। ତାହେଲେ ତ ଏଇ ଚୈତ୍ର ମାସରେ ଏ ଅବସ୍ଥା, ବୈଶାଖ ଜ୍ୟେଷ୍ଠ ଆଷାଢ଼ ଆହୁରି 3 ମାସ ରହିଲାଣି, ଲୋକ ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ତ ଟ୍ୟୁବୱେଲ୍ ମାନଙ୍କରେ ପାଣି ଠୋପେ ବାହାରୁନାହିଁ। ବର୍ତ୍ତମାନ ତାର ଅବସ୍ଥା କ'ଣ ନା ଠିକାଦାର ବାବୁ ବୁଝୁଛନ୍ତି ନା ତାଙ୍କର ସେଇ ଯେଉଁ ମାସିକିଆ ସୁପରଭାଇଜର ସବୁ ଅଛନ୍ତି ଆସୁଛନ୍ତି, ତାଙ୍କୁ ଜଣକୁ ପଚାରିଲେ ସେ କହୁଛନ୍ତି ଆମେ କିଛି ଜାଣିନୁ, ଆଉ ଜଣେ ଆଇଲେ ତାଙ୍କୁ କହୁଛନ୍ତି ଆମେ କିଛି ଜାଣିନୁ। ଆର ଉତ୍ତର କିଏ ଦେବ ତା ବି ଆମେ ସଠିକ୍ ମାନେ ଆମେ ଜାଣିପାରୁନୁ।
କେତେଟା ଗାଁ ଏଠି ନିର୍ଭର କରୁଛି?
ବର୍ତ୍ତମାନ ଇଏ ଟାଙ୍କି ଉପର 3ଟି ସାହି ହେଉଛି ନିର୍ଭର କରୁଥିଲେ। ଗୋଟେ ହେଲା ଆମର ମଲ୍ଲିପୁର, କଳମଙ୍ଗା, ମାଣିପୁର। ବର୍ତ୍ତମାନ କଳମଙ୍ଗା ମାଣିପୁର ଡିଭାଇଡ଼ ହେଇଯାଇଛି। ବର୍ତ୍ତମାନ ହାଟ ସାହିରୁ କ'ଣ ପାଣି ଡେଲିଭରି କରୁଛନ୍ତି, କେବଳ ଇଏ ଟାଙ୍କିରୁ ବର୍ତ୍ତମାନ କେବଳ ମଲ୍ଲିପୁର ଗାଁଟାକୁ ହିଁ ପାଣି ଯାଉଛି। ସେ ଯେଉଁ ପାଣି ଯାଉଛି ବର୍ତ୍ତମାନ ମେନ୍ ରୋଡ଼ର ପ୍ରାୟ ଅଧିକାଂଶ ଜାଗାରେ ଦେଖନ୍ତୁ ପାଣି ପାଇପ୍ ଫାଟିକି ବର୍ତ୍ତମାନ ପାଣି ଲିକେଜ୍ କରୁଛି। ଏ ବିଷୟରେ ଆମର ସରପଞ୍ଚଙ୍କୁ ବି ମୁଁ ନିଜେ ବ୍ୟକ୍ତିଗତ ଭାବରେ କହିଛି, ବିଡ଼ିଓଙ୍କୁ ଥ୍ରୋ ବି ଜଣା ହେଇଛି। ମୁଁ ଯାଇକି ବିଡ଼ିଓଙ୍କୁ କହିନାହିଁ ଯେହେତୁ ଅନ୍ୟ ମାଧ୍ୟମରେ ମୁଁ ବିଡ଼ିଓଙ୍କ ପାଖକୁ ଖବର ବି ଦିଆହେଇଛି, କିନ୍ତୁ ତାର ବର୍ତ୍ତମାନ ପ୍ରତିକାର କିଛି ହେଇନାହିଁ। ବି ଜେଇ ମ୍ୟାଡ଼ାମ୍ ବି ଏ ବିଷୟ ବି ଜାଣିଛନ୍ତି ବୋଲି ମୋ କାନରେ ବି ଟିକେ କଥା ପଡ଼ିଛି। ମୁଁ ବି ଥରେ ବି କହିଥିଲି, 5-6 ମାସ ତଳେ କହିଥିଲି, ଜେଇ ମ୍ୟାଡ଼ାମ୍ ଏଇଠି ଆସିଥିଲେ, ତାଙ୍କୁ କହିଥିଲି, ସେ କହିଲେ ବ୍ୟବସ୍ଥା ହେଇଯିବ, କିଛି ଅସୁବିଧା ନାହିଁ। ମାନେ ଭଲ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଟାଙ୍କି ସେ ବି କାମ ବି କରିଛନ୍ତି, କିଛି ଖରାପ ଜାଣିବା, କିନ୍ତୁ ଇଏ ଯେଉଁ ଅବସ୍ଥାରେ ବର୍ତ୍ତମାନ ସେଦିନ ତାଙ୍କର ଆସିଥିଲେ ସୁପରଭାଇଜର ଜଣେ ଢଳେଇ ପକାଇବାକୁ, ତାଙ୍କୁ କହିଲି ଭାଇ ଏଠି କ'ଣ ପାଣି ଲିକେଜ୍? ନା ନା, ସେଇଟା ହେଇଯିବ ହେଇଯିବ ବୋଲି ବର୍ତ୍ତମାନ 1.5 ମାସ 2 ମାସ ହେଇଗଲାଣି। ତାହେଲେ କେବେ ହେବ? ଟାଙ୍କିଟା ଖସି ପଡ଼ିଲେ ହେବ କି ତାର ଲୋକମାନେ ପାଣି ପିଇବାରୁ ବଞ୍ଚିତ ହେଲେ ତାଙ୍କ କରିବେ କି କ'ଣ କରିବେ ସେ କଥା ନା ଠିକାଦାରଙ୍କୁ ଜଣା କି ସରକାରଙ୍କୁ ଜଣା କି ସରପଞ୍ଚଙ୍କୁ ଜଣା କି ବିଡ଼ିଓ ମହାଶୟଙ୍କୁ ଜଣା, କାହାକୁ ଜଣା? ଆମେ ବର୍ତ୍ତମାନ ଭୋକୁଆ, ବର୍ତ୍ତମାନ ଗାଁ ଲୋକ ଭୋକୁଆ।
ମୁକ୍ତିରଞ୍ଜନ ପଣ୍ଡା। ଆଜ୍ଞା, ଆମର ଏଇ ବର୍ଷ ଟାଙ୍କି ହେଲା ଭିତରେ ତେଣୁକରି ଆମର ଟାଙ୍କି କମ୍ପ୍ଲିଟ୍ ହେଇନାହିଁ। କାମ କମ୍ପ୍ଲିଟ୍ ନ ହେବା ଭିତରେ ବି ତାଙ୍କ ଟାଙ୍କିରୁ ବର୍ତ୍ତମାନ ହେଉଛି ପାଣି ଲିକେଜ୍ କଲାଣି। ତେଣୁକରି ଆମର ବର୍ତ୍ତମାନ ଦାବି ଯେ ଏଇଟା କଣ୍ଟ୍ରାକ୍ଟରକୁ କହିଲା ବେଳକୁ ତେଣୁ କଣ୍ଟ୍ରାକ୍ଟର କହୁଛି ଯେ ମୁଁ ଏଇଟା ରିପେୟାରିଂ କରିଦେବି। ଟାଙ୍କି ତ ରିପେୟାରିଂ କଲା ପରେ ୟାପରେ କ'ଣ ହେବ ନ ହେବ ଏଇଟା ତ ଆମେ କହିପାରୁନେ, ଗ୍ୟାରେଣ୍ଟି କେତେ ଦିନ ଟାଙ୍କି ଯିବ କ'ଣ କରିବ। ତେଣୁକରି ଆମର ଦାବି ଯେ ବର୍ତ୍ତମାନ ଏ ଟାଙ୍କି ବର୍ତ୍ତମାନ ଡିମୋଲାଇଜ୍ କରିକି ତେଣୁକରି ଆଉ ଗୋଟେ ନୂଆ ଟାଙ୍କି ବନାଯାଉ।
କେତେ ବିଶିଷ୍ଟ ଟାଙ୍କି?
ଏଇଟା 50,000 ଲେଖା ହେଇଥିଲା, ବର୍ତ୍ତମାନ 30,000 କାଟିକି କରିଛନ୍ତି, କିନ୍ତୁ 50,000।
କାହିଁକି ଯେଉଁ 50 ଲେଖା ହେଇଥିଲା 30 କାହିଁକି କଲେ? କ'ଣ ଅସୁବିଧା କ'ଣ ରହିଛି?
ସେଟା ତ ସାର୍ ଆମେ କହିପାରିବୁନି, ତେଣୁକରି ଆମର ୱାର୍ଡ଼ ମେମ୍ବର ତାଙ୍କର ସରପଞ୍ଚ ଫରପଞ୍ଚ ତାଙ୍କର କହିବେ କ'ଣ ଅସୁବିଧା।
କେତେ କ'ଣ ଏଇଟା ହେଉଛି ଇଏ ରହିଛି?
1,45,000, 1,45,16,000 ଟଙ୍କା 41 ପଇସା ନା କ'ଣ, 41 ଟଙ୍କା ନା କ'ଣ ଏମିତି ସାଙ୍କସନ୍ ହେଇଛି।
ତ କୋଟି କୋଟି ଟଙ୍କା ସରକାର ପାଣି ପାଇବା ପାଇଁ, ଗାଁ ଲୋକ ପାଣି ପାଇବେ କିଭଳି ଭାବରେ ତାକୁ ନେଇକି ଇଏ କରୁଛନ୍ତି, କିନ୍ତୁ ବାସ୍ତବରେ ଦେଖିଲାକୁ ଏମିତି ଯେଉଁ ହେଉଛି, ଏଠି କ'ଣ ଜେଇ ଆଉ SDO ଏମାନେ କେହି ଆସନ୍ତିନି କି ଫିଲ୍ଡକୁ ନା କ'ଣ?
କୋଇ ତ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁ ଆମ ଦେଖିବା ଭିତରେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।